ଶ୍ରୀ ହନୁମାନ ଅତ୍ୟନ୍ତ ଆନନ୍ଦରେ ଆଜି ଦେଖୁଛନ୍ତି। ନିଶ୍ଚିତ ଭାବରେ ଶୁଭଙ୍କର ହେବ ସାରା ଭାରତ ବର୍ଷ ପାଇଁ।
ସାର୍, ଆଗକୁ ଏଇ ଯୋଉ ପଦଯାତ୍ରା ଚାଲିଛି ବର୍ତ୍ତମାନ, ଆଗକୁ ଏଇଟା ବଢିବ?
ଆହୁରି ବଢ଼ିବ। ଆସ୍ତେ ଆସ୍ତେ ଲୋକଙ୍କର ଭଲ ପାଇବା ସନାତନ ଧର୍ମ ପ୍ରତି, ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭଲ ପାଇବା ଆବେଗ ବଢ଼ୁଛି। ତେଣୁ ଇଏ ବାରିପଦାରେ ମଧ୍ୟ ଇଏ ଅତ୍ୟଧିକ ବୃଦ୍ଧି ଆଗକୁ ଆସ୍ତେ ଆସ୍ତେ ହେଉଛି, ଆହୁରି ମଧ୍ୟ ଆଗକୁ ହେବ।
ସାର୍, ଆଉ ବଢିବେ?
ଆହୁରି ବଢ଼ିବେ।
ଆହୁରି ବଢିବେ।
ଆହୁରି ଯେତେ ସନ୍ଧ୍ୟା ହବ ଦେଖିବେ, ଆହୁରି ବଢ଼ିବେ।
ସାର୍, ଆପଣଙ୍କ ଶୀର୍ଷ ପଦରେ ରହିବେ?
ହଁ, ରହିଛି ଯେତେ ପର୍ଯ୍ୟନ୍ତ ପାରିବି ମୁଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏଇ ଭବ୍ୟ ରାମ ଜନ୍ମଦିନରେ ଆଜି ବାରିପଦା ମାଟିରେ ଏଇ ଯୋଉ ଶ୍ରୀରାମ ଶୋଭାଯାତ୍ରା ଚାଲିଛି, ଏ ଭବ୍ୟ ଶୋଭାଯାତ୍ରା ଅତୀତରେ କେବେ ଦେଖିବାକୁ ମିଳିନଥିଲା। ଏ ଭବ୍ୟ ଶୋଭାଯାତ୍ରାରେ ବାରିପଦାର, ମୟୂରଭଞ୍ଜ ଜିଲ୍ଲାର ସବୁ ସ୍ତରର, ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେଇଛନ୍ତି। ଏ ଏକ ଐତିହାସିକ ରାଲି। ଆଜିକାର ଏଇ ଶ୍ରୀରାମ ଐତିହାସିକ ରାଲି ଅଟେ। ଜୟ ଶ୍ରୀରାମ।
ଆଜିର ଯୋଉ ପବିତ୍ର ରାମନବମୀ ଭିତରେ କଣ କହିବେ?
ଆଜି ଆମେ ରାମନବମୀରେ ସବୁ ବାରିପଦାର, ମୟୂରଭଞ୍ଜ ନାଗରିକଙ୍କୁ ରାମନବମୀର ଶୁଭେଚ୍ଛା ଦେବା ପାଇଁ ଚାହୁଁଛେ। ଆଜି ପୁରା ବାରିପଦା ଗେରୁଆମୟ ହେଇଛି। ଆମେ ରାମ ଭକ୍ତମାନେ ନାଚୁଛେ, ଗାଉଛେ, ବଡ଼ ଡିଜେ ବାହାରିଛି। ଆଜି ଆମର ବାରିପଦା ପୁରା ତାଳେ ତାଳେ ନାଚୁଛି ରାମଙ୍କ ସୁରେ ସୁରେ। ଆଉ ଆଜି ଆମେ ସମସ୍ତେ ହିନ୍ଦୁ ଆଉ ଆମେ ଗର୍ବିତ ହିନ୍ଦୁ ପାଇଁ ଏବଂ ଆମେ ଚାହୁଁଛେ ଯେ ସମସ୍ତେ ଆଗକୁ ଆହୁରି ବଡ଼ ଆକାରରେ ହଉ, ଯେପରି ଭଦ୍ରକ ପରେ ବାରିପଦା ନାଁ ମଧ୍ୟ ଆସୁ।
ଆଚ୍ଛା, ବର୍ତ୍ତମାନ ଆପଣ ଗେରୁଆ ଡ୍ରେସ୍ ବି ପିନ୍ଧୁଛନ୍ତି, ମାନେ ଆଜି କଣ ବାରିପଦା ପୁରା ଗେରୁଆ?
ପୁରା ବାରିପଦା ଗେରୁଆମୟ। ଆପଣ ଚାରିଆଡ଼େ କ୍ୟାମେରା ବୁଲାନ୍ତୁ, ପୁରା ବାରିପଦା ଗେରୁଆମୟ। ଏମିତି କେହି ନାହାନ୍ତି ଯେଠି ନାହାନ୍ତି। ଦଳ ନିର୍ବିଶେଷରେ ଲୋକ ଏଠି ଭର୍ତ୍ତି ହେଇଯାଇଛନ୍ତି।
ଆପଣ ବାରିପଦା ପାଇଁ କଣ କହିବେ?
ବାରିପଦା ପାଇଁ ମୁଁ କହିବି, ଯଦି ଆଗକୁ ଏଇ ଅବସ୍ଥା ରୁହେ, ହିନ୍ଦୁମାନେ ଏମିତି ସଂଗଠିତ ହେଇକି ରୁହନ୍ତି, ଏହା ଭଲ ସୂଚନା ବାରିପଦା ପାଇଁ। ପୁରା ବାରିପଦା ବିଜେପିମୟ, ଗେରୁଆମୟ, ରାମମୟ ହେଇଯିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗାଡି ଲାଗିଗଲା ପରା। ଭାଇ, ଆଜିର ଯାତ୍ରା ଉପରେ କହିବେ ଟିକେ? ଆଜିର ରାମନବମୀ ଉପରେ ସାର୍ କହିବେ?
ହଁ।
କୁହନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେ ପବିତ୍ର ରାମ ନବମୀ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ବାରିପଦାରେ ନେବା କଥା, ସେ ନିଆଯାଇଛି। ବିଗତ ବର୍ଷ ଅପେକ୍ଷା ଆହୁରି ଜାକଜମକରେ ମଧ୍ୟ ଏଇଟା ଏ ବର୍ଷ ପାଳନ କରାଯାଉଛି। ଯେଉଁମାନେ ରାମ ଭକ୍ତ, ବିଶେଷ କରି ରାଷ୍ଟ୍ରଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଉ ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, ଏଥିରେ କମବାର ନାହିଁ।
ସାର୍, ଏ ବର୍ଷ କେତେ ଲୋକ ବୋଲେ ଆଶା କରୁଛନ୍ତି?
ଅନୁମାନ ଶୁଣନ୍ତୁ, ଶେଷରେ ତ 10,000 ଉପରେ ପାରି ଯାଆନ୍ତି। ପ୍ରଥମ ଯେତେ ଆରମ୍ଭ କରାଗଲା, ପାଖାପାଖି 5,000 ଥିଲେ ଏବଂ ଶେଷ ହେଲା ବେଳକୁ ରାଉଣ୍ଡ ପ୍ରାୟ 10,000 ବା 12,000 କି ବେଶୀ ହେବ, ଏବଂ ତାକୁ ସମସ୍ତ ଯୋଗଦାନ ରହୁଛି।
ସାର୍, ଆପଣ ବାରିପଦାବାସୀଙ୍କୁ କଣ କହିବେ ସାର୍?
ଦେଖନ୍ତୁ, ଏ ପବିତ୍ର ରାମ ଜନ୍ମଭୂମି ଉପଲକ୍ଷେ, ରାମନବମୀ ଉପଲକ୍ଷେ ଆଜି ସବୁ ବାରିପଦାବାସୀ ଏକ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ସର୍ବୋପରି ଆପଣଙ୍କର ରାଜନୀତି ଦଳର ଉର୍ଦ୍ଧ୍ୱରେ ରହିକି ସବୁ ଏକ ମନ ଏକ ପ୍ରାଣରେ ଆଜି ଏ ଯେଉଁ ପଦଯାତ୍ରା ସାମିଲ ହୋଇଛନ୍ତି, ସେଥିପାଇଁ ବାରିପଦାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି।
ଧନ୍ୟବାଦ ସାର୍। ଭାଇ, ନମସ୍କାର। ନମସ୍କାର। ଆଜିର ରାମ ଜନ୍ମରେ ଆପଣଙ୍କର ଯୋଉ ବିଶେଷ ଯାତ୍ରା ଆମର ଚାଲିଛି, ଏଇଟା କୋଉଠୁ କୋଉ ଜାଗା ଯିବ ବୋଲି ଆପଣ ଆଶା କରୁଛନ୍ତି?
ଏ ଯାତ୍ରା ଆମର ସବୁ 3 ବର୍ଷ ହେଇଗଲାଣି। ଆମର ମଧୁବନ ଠାରୁ ଆରମ୍ଭ ହେଇକରି ଶେଷ ହେବ ଛଉପଡ଼ିଆ ଠାରେ। ଆଉ ସମସ୍ତ ହିନ୍ଦୁ ପ୍ରେମୀ ଏଠି ଯୋଗ ଦେଇଛନ୍ତି ସାରା ମୟୂରଭଞ୍ଜର ଏବଂ ଜାକଜମରେ ବହୁତ ଆନନ୍ଦ ଉଲ୍ଲାସରେ ଏହା ପାଳନ କରାଯାଏ ଏବଂ ଆମେ ସମସ୍ତେ ନିଜକୁ ଗର୍ବ କରୁଛୁ, ଆଜି ଆମେ ହିନ୍ଦୁ ରାମଙ୍କ ଜୟନ୍ତୀ ପାଳନ କରୁଛୁ। ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ସମସ୍ତ ରାମପ୍ରେମୀ ଆଜି ଉତ୍ଫୁଲ୍ଲିତ ଅଛନ୍ତି, ଆନନ୍ଦିତ ଅଛନ୍ତି।
କେତେ ଆଜି ଭକ୍ତ ସମାଗମ ହେବେ ଆଜି?
ଏଠି ଆଜି 20,000 ପାଖାପାଖି ଭକ୍ତ ସମାଗମ ହେଇଛି।
ଧନ୍ୟବାଦ ସାର୍।
ଆପଣଙ୍କର ପରିଚୟ ପ୍ରଥମେ।
ମୁଁ ଦିବ୍ୟ, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା।
ତେବେ ଆଜି ପ୍ରୋଗ୍ରାମଟାରେ ଆଜି କେମିତି ଆପଣଙ୍କୁ ଲାଗୁଛି ଯେ ଆଜି ଗୋଟେ ନୂଆ ଭଳିଆ ହଉଛି?
ଆମେ 5-7 ଜଣ ମିଶିକି ଏଇଟା ଆରମ୍ଭ କରିଥିଲୁ ଆଉ ଆଜି ଚତୁର୍ଥ ବର୍ଷରେ ଆମେ ପଦାର୍ପଣ କରୁଛୁ। ଆଉ ଚତୁର୍ଥ ବର୍ଷର ମାହୋଲ ଆଉ ବଡ଼ ଭାଇମାନଙ୍କ ସହଯୋଗ, ଆଶୀର୍ବାଦ ଆଉ ପୁରା ମଇଦାନ ହିଁ ଦେଖାଯାଉଛି ପୁରା ଭଗବା। ଆଉ ଆମେ ପୁରା ଆଗାମୀ ଦିନରେ ଆହୁରି ବେଶୀ ଫୁଟିକି ଆସିବ ବୋଲି ଆଶା ଅଛି। ଆଉ କହିବାକୁ ଯାଉଛି, ସମସ୍ତଙ୍କୁ କହୁଛି ଭାଇ, ଏଇଟା କୌଣସି ପାର୍ଟିର ନୁହଁ କି କୌଣସି ନେତାଙ୍କର ନୁହଁ, ଏଇଟା ସର୍ବସାଧାରଣ, ସର୍ବଜନ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ ଆଉ ଗୋଟେ ଏମିତି ଦିନ ଆସୁ, ମୟୂରଭଞ୍ଜ ବାରିପଦା ଯେମିତି ରଥ ପାଇଁ ପ୍ରସିଦ୍ଧ, ସେମିତି ରାମନବମୀ ପାଇଁ ପ୍ରସିଦ୍ଧ ହେବା ଦରକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
एक ही नारा, एक ही नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हिंदू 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 जात पात की करो विदाई, हम सब हिंदू भाई भाई।
भाई भाई। भाई भाई। हम सब हिंदू भाई भाई।
जात पात की करो विदाई।
हम सब हिंदू भाई भाई।
जात पात की करो विदाई।
हम सब हिंदू भाई भाई।
जय श्री राम।
जय जय श्री राम।
ତୁମେ ଆପଣଙ୍କର ଏଇ ଯୋଉ ମହାନବମୀ, ଆଜି ରାମନବମୀ ହେଉଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତତ୍ ସହିତ ଯେଉଁମାନେ ଆସନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ। ତେବେ ଭାଇ, ଆଜି ଯୋଉ ମହାରାମନବମୀ ଆଜି କରୁଛନ୍ତି, ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ରୁଣ୍ଡ ହେଉଛନ୍ତି। ଆମେ ଆଶା କରୁଛୁ ବହୁତ ହେବେ। ତେବେ ଆପଣ ଏଇଭଳି ଯୋଉ ଗୋଟେ ଆଜି ପ୍ରୋଗ୍ରାମକୁ କିଭଳି ସଫଳ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ ହେଉଛି ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ ବିଶ୍ୱଜିତ ରଣା। ଆମର ଆଜି ଏଇଟା ଆୟୋଜକ ଆମର ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର ଆମର କବି ବିଷ୍ଣୁ ଯିଏ ଭାଇ, ଆମର ପ୍ରଥମରୁ ଯେ ବିଶ୍ୱ ହିନ୍ଦୁ ପରିଷଦର ଆମର ତାଙ୍କର ବାଛା ହେଇଛି ଯେ ବିଶ୍ୱ ହିନ୍ଦୁ ପରିଷଦର ବିଷ୍ଣୁ ଭାଇଙ୍କ ନେତୃତ୍ୱରେ ଏଇଟା ପ୍ରୋଗ୍ରାମ ଚାଲିଛି। ଏଇଟା ସବୁ ସଂଗଠନ ଏଇଟା ଆମର ଜଡ଼ିତ ହେଇକି ଏଇଠି ଇସ୍କନ ଅଛି, ସବୁ ଧର୍ମ ଯେତିକି ସବୁ ଆମର ସମସ୍ତଙ୍କୁ ଯୋଡ଼ିକି ଏଇଟା ଚାଲିଛି। ଆଉ ଏଇଟା ଦୀର୍ଘ 4 ବର୍ଷ ହେଲାଣି ଆମର ଚାଲିଛି। ଧୀରେ ଧୀରେ ଆମର ଛୋଟ ମାତ୍ରାରେ ହେଇଥିଲା, ଏଇଟା ବିଶାଳ ଶୋଭାଯାତ୍ରା ଆଜି ପରିଣତ ହେଲାଣି। ଆଜି ଏଇଟା ସବୁ ବର୍ଗ, ସବୁ ଧର୍ମରେ ଆମେ ଏଇଟା ହିନ୍ଦୁ ହିନ୍ଦୁ ଭାଇ ଭାଇ, ରାମଙ୍କର ଜନ୍ମଦିନରେ ରାମଙ୍କର ଝଣ୍ଡା ଉଠୁଛି। ଆମେ ସେଇ ଲକ୍ଷ୍ୟରେ ନେଇକି ଚାଲିଛେ ଆମେ ଆଜି।
ତେବେ ଆଜି ଶୋଭାଯାତ୍ରାରେ କେତେ ହେବେ ବୋଲି ଆଶା?
ଆମେ ତ 10ରୁ 15 ହଜାର ଆଜି ଭାବିଛୁ ଯେ ଶ୍ରଦ୍ଧାଳୁ ଆସିବେ ବୋଲି ଆଜି ରାମଙ୍କର।
ତାଠୁ ଅଧିକ ହେବେ।
ଅଧିକା ଲାଗୁଛି।
ବହୁତ ଲାଗୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀ ବହୁତ
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁଟା ହେଉଛି ଦେବାଶିଷ ଦାସ।
ଆଜି କେତେ ଲୋକ ହେଲେଣି ଆଉ କେତେ ହେବେ ବୋଲି ଆଶା?
ଆମେ ତ ରାମ ଭକ୍ତର ତ ଆକଳନ ନାହିଁ।
ସମୁଦ୍ର ପ୍ରାୟ।
ସମୁଦ୍ର ପ୍ରାୟ। ତ ଆମେ ତାଙ୍କର ମାନେ ହନୁମନ୍ତ ହେଇକି ଆମେ ଚାଲିଛୁ। ଆଉ ଆମେ ଭାବୁଛୁ ମୟୂରଭଞ୍ଜ ଏ ବର୍ଷ କିଛି ନୂଆ କରିବାର ଆଶା ଯୋଉ ସ୍ୱପ୍ନ ରଖିଛି, ତା ନିଶ୍ଚିତ ସଫଳ ହବ। ଆମେ ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ନମ୍ବର ହବ ବୋଲି ଆଶା ରଖିଛୁ।
ଭାଇ ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ ଗଣେଶ୍ୱର ନାୟକ। ମୁଁ ହେଉଛି ଏକ୍ସ ବିଜେପି ଟାଉନ ପ୍ରେସିଡେଣ୍ଟ, ବାରିପଦା।
ଆଜି ଆପଣଙ୍କୁ ଏଇ ପଡ଼ିଆରେ ଆସିଲା ପରେ କେମିତି ଫିଲ୍ ହେଉଛି?
ଆଜି ଏତେ ଗର୍ବ ଅନୁଭବ କରୁଛୁ ଆମେ, ମାନେ ଜୀବନରେ ଏବେ କେବେ ଗର୍ବ କରିନଥିଲୁ।
ବହୁତ ଖୁସି।
ବହୁତ ଖୁସି ଅଛୁ। ଆଜି ରାମ ନବମୀ ପାଇଁ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆହୁରି ଖୁସି ହେବା ପାଇଁ ଯିବୁ।
ଆଜି ଭିଡ଼ ମଧ୍ୟ ପ୍ରବଳ ହେବେ।
ପ୍ରବଳ ଭିଡ଼ ହେବ ଆଜି।
ବହୁତ ବହୁତ ଧନ୍ୟବାଦ। ଭାଇ ନମସ୍କାର।
ଜୟ ଶ୍ରୀରାମ।
ଆପଣଙ୍କ ନାମ?
ଦୟାନିଧି ଦାସ, ବିଶ୍ୱ ହିନ୍ଦୁ ପରିଷଦ ବାରିପଦା ଜିଲ୍ଲା ମୟୂରଭଞ୍ଜ ପୂର୍ବର ସମ୍ପାଦକ।
ଆଜି ଆପଣଙ୍କର ଏଇ ଯୋଉ ରାମନବମୀଟି ଏଇଠୁ ବାହାରି କୋଉଆଡ଼େ ଯିବ?
ତ ଏଇ ଯୋଉ ରାମନବମୀ ଉତ୍ସବ ପାଳନ ହେଉଛି, ଏଇ ମହୋତ୍ସବଟା ତ ସମଗ୍ର ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ଗୌରବର କଥା ଅଛି। ଏବଂ ଆଜି ଧୁମଧାମରେ ସମଗ୍ର ଗାଁ ଗହଳିରୁ ଆସିଥିବା ସମସ୍ତ ଲୋକଙ୍କୁ ନେଇକି ଏ ରାମନବମୀ ମହୋତ୍ସବ ପାଳନ ହେଉଛି। ଏବଂ ଏ ରାମନବମୀ ମହୋତ୍ସବ ଆମର ଏଇ ମଧୁବନ ପଡ଼ିଆରୁ ଆରମ୍ଭ ହୋଇ ତ ଗୁଲେଇରୁ ଆମେ ମେନ୍ ମାର୍କେଟ ଦେଇ କଲେଜ ଗ୍ରାଉଣ୍ଡ, ସେପଟେ କଲେକ୍ଟର ଅଫିସ ଦେଇ ଆମେ ସବୁ ପଡ଼ିଆରେ ପହଞ୍ଚିବା।
ଆଜି କେମିତି ଭିଡ଼ ହେବେ ବୋଲି ଭାବୁଛନ୍ତି?
ଆଜିର ଭିଡ଼ ପ୍ରବଳ ହେବ, ପ୍ରବଳ, ଅତି ପ୍ରବଳ। ପାଖାପାଖି 40ରୁ 50 ହଜାର ଲୋକ ହବାର, ସମାଗମ ହବାର ଯୋଜନା ଅଛି, ନିଶ୍ଚିତ ବି ହେବେ।
ବହୁତ ବହୁତ ଧନ୍ୟବାଦ। ଭାଇ ନମସ୍କାର।
ନମସ୍କାର।
ଆଜି ଆପଣଙ୍କର ଡ୍ରାଇଭର ଭାଇ ବା ଡ୍ରାଇଭର ଆସୋସିଏସନ ଆଜି ଏଇଠି ରାମନବମୀର ଶୁଭାରମ୍ଭରେ ଆସିକି ଉପସ୍ଥିତ ଅଛନ୍ତି। ଆପଣ ବାରିପଦାରୁ କେତେ ଆସିଛନ୍ତି ଏବଂ ଆପଣଙ୍କ ନାମ?
ଜୟ ଶ୍ରୀରାମ। ମୁଁ ବିନୋଦ ଲୋହାର, ମୟୂରଭଞ୍ଜ ଜିଲ୍ଲା ଆଡମିନ୍ ସହିତ ବାରିପଦା ବ୍ଲକର ସଭାପତି ରୂପେ କାର୍ଯ୍ୟ କରୁଅଛି। ଆଜି ଶ୍ରୀରାମ ନବମୀ ମହୋତ୍ସବ, ଆଜି ଶ୍ରୀରାମଙ୍କର ଜନ୍ମଦିନ ମଧ୍ୟ। ସେ ଅବସରରେ ବାରିପଦାରେ ଏଇଟା ଚତୁର୍ଥ ବର୍ଷ ବୋଧେ। ତ ଆଜି ଶୋଭାଯାତ୍ରା ଆରମ୍ଭ ହେଉଛି। ଏ ଶୋଭାଯାତ୍ରାରେ ଆମର ପାଖ ପଡ଼ୋଶୀ ବ୍ଲକ, ଏମିତିକା ଖାଲି ବାରିପଦା ବ୍ଲକ ନୁହେଁ, ମୟୂରଭଞ୍ଜ ଜିଲ୍ଲାର ସାରସକଣା ବର୍ଡର ପାଖରୁ ନେଇକି ସାରସକଣା, ରାସଗୋବିନ୍ଦପୁର, ଏମିତିକା ଆମର ଖୁଣ୍ଟା ବ୍ଲକ କିମ୍ବା ବେତନଟୀ ବ୍ଲକ, ବଡ଼ସାହି ବ୍ଲକ, ଏମିତି ବିଭିନ୍ନ ବ୍ଲକର ଚାରିଆଡୁ ଭାଇମାନେ ଆସିକି ସହଯୋଗ କରୁଛନ୍ତି ଆମକୁ। ସ୍ୱତନ୍ତ୍ର ମା ମାନେ କିମ୍ବା ଜନସାଧାରଣ ଯୋଉ ଶୋଭାଯାତ୍ରା ଯାଉଥିବେ, ଭକ୍ତମାନଙ୍କୁ କିପରି ଆମେ ଟ୍ରାଫିକ ନିୟନ୍ତ୍ରଣ କରିବୁ। ତା ସହିତ ଜନସାଧାରଣ ମାନେ କିପରି ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରାଟା ସମାପ୍ତ କରିବେ, ସେଥି ନିମନ୍ତେ ଆମର ଭାଇମାନେ ସମସ୍ତେ ଆସିଛନ୍ତି।
ତେବେ ଭାଇମାନେ ସମସ୍ତେ ଏକଜୁଟ ହେଇକି ପୁରା ସହଯୋଗ କରିବା।
ପୁରା ନିଶ୍ଚିନ୍ତ।
ନିଶ୍ଚୟ ଏଇ ରାଲିଟା ଅତି ସୁନ୍ଦର ଭାବରେ ହେବ ଏବଂ ନିରାପଦରେ ହେବ।
ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନାରାଟା ମାରନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୟୂରଭଞ୍ଜ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ମୟୂରଭଞ୍ଜ ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ପ୍ରସ୍ତୁତ।
ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଏବଂ ମୁଁ ସେଇ ଯାହା କରିବ ସେ ଉପରବାଲା ଜୟ ଶ୍ରୀରାମ ଶ୍ରୀରାମ ହିଁ କରିବେ। ଆମେ ତାଙ୍କର ମାଧ୍ୟମ।
ଠାକୁରଙ୍କର ଦୟା ଦେଖୁଛନ୍ତି, ଖରା କାହିଁ?
ନିଶ୍ଚିତ, ନିଶ୍ଚିତ।
ଆଶ୍ଚର୍ଯ୍ୟ କଥା ଗୋଟେ ଆଜି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସୂର୍ଯ୍ୟଦେବ ବି ଆମ ଉପରେ ହୁଏତ ପ୍ରସନ୍ନ ଅଛନ୍ତି ଏବଂ କୃପା ଦେଇଛନ୍ତି, ଯଦ୍ୱାରା ମା ମାନେ ତ ଆସି ସାରିଲେଣି।
କରିଛନ୍ତି। ମାନେ ଅଡୁଆରେ।
ମା ମାନେ, ଭଉଣୀ ମାନେ, ଛୁଆ ମାନେ, ସ୍କୁଲ ଛୁଆ ମାନେ, ସ୍କାଉଟ ଗାଇଡ ସମସ୍ତେ ଆସିଛନ୍ତି। ସେଇ ଶୁଭ ଦିନଟିକୁ ଆମେ କେତେ ଜୋରସୋରରେ ମନେଇବା, କେତେ ଆନନ୍ଦ ଉତ୍ସାହରେ ମନେଇବା, ଏତିକି କହି ରହୁଛି। ଜୟ ଶ୍ରୀରାମ।